ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଭାରତୀୟ ସମାଜରେ ସକାଳ ସମୟକୁ ଶୁଭ ବୋଲି ସମସ୍ତେ ମାନିଥାନ୍ତି। ଆମର ପୁରା ଦିନ ଭଲରେ ଆଉ ଶାନ୍ତିରେ କେମିତି ଯିବ, ସେଥିପାଇଁ ସକାଳୁ ସକାଳୁ ଉଠିବା ସମୟରେ କେଉଁ କେଉଁ କାମ କରିବା ଆବଶ୍ୟକ। ଶାସ୍ତ୍ର ହିସାବରେ ସକାଳୁ ଶେଯରୁ ଉଠିବା ପରେ ସର୍ବପ୍ରଥମେ ଆମେ ଆମର ହାତର ପାପୁଲିକୁ ଦେଖିବା ଦରକାର। ପାପୁଲିକୁ ଦେଖିବା ସମୟରେ ଆପଣ ଗୋଟେ ମନ୍ତ୍ରର ଉଚ୍ଚାରଣ ବି କରିପାରିବେ। ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ପୁରା ଦିନ ଭଲରେ ଯିବ ଆଉ ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ସହିତ ରହିବ। ସେହି ମନ୍ତ୍ରଟି ହେଲା: କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନମ। ଏହାର ଅର୍ଥ ପାପୁଲିର ଉପରି ଭାଗରେ ମା ଲକ୍ଷ୍ମୀ, ମଧ୍ୟ ଭାଗରେ ମା ସରସ୍ୱତୀ ଆଉ ମୂଳ ଭାଗରେ ଭଗବାନ ଗୋବିନ୍ଦ ରୁହନ୍ତି। ଧ୍ୟାନ ରଖିଥିବେ, ଏହି ମନ୍ତ୍ର କରିବା ସମୟରେ ଆପଣଙ୍କ ନଜର ହାତର ପାପୁଲି ଉପରେ ରହିବା ଆବଶ୍ୟକ। ମନ୍ତ୍ର ଉଚ୍ଚାରଣ ପରେ ପାପୁଲିକୁ ଆପଣଙ୍କ ମୁହଁରେ ଲଗାଇବେ। କୁହାଯାଏ ସବୁ ଭଗବାନଙ୍କ ଆଶୀର୍ବାଦ ଏଥିରେ ରହିଥାଏ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମୁଁ ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଅପଲୋଡ଼ କରିଥାଏ, ଯାହା ଆପଣଙ୍କୁ ବହୁତ ସାହାଯ୍ୟ କରିବ।